ହର୍ଣ୍ଣର ଶବ୍ଦ, ଗାଡ଼ିର ଲମ୍ବା ଧାଡ଼ି ଆଉ ଘଣ୍ଟା ଘଣ୍ଟାର ଅପେକ୍ଷା। ବ୍ୟସ୍ତବହୁଳ ଜୀବନକୁ ଅଧିକ ବ୍ୟସ୍ତ କରାଇ ଦେଉଛି ଏ ଅପେକ୍ଷା। ନମସ୍କାର ଦର୍ଶକ ବନ୍ଧୁ, ଖବର ଓଡ଼ିଶାର ଏ ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଏହା କୌଣସି ମହାନଗରର ଅସ୍ଥାୟୀ ସମସ୍ୟା ନୁହେଁ, ଏହା ରାଜଧାନୀ ଭୁବନେଶ୍ୱରର ପ୍ରତିଦିନର ବାସ୍ତବ ଚିତ୍ର। ଯେଉଁ ସହରକୁ ସ୍ମାର୍ଟ ସିଟି କୁହାଯାଉଛି, ସେହି ସହର ଏବେ ଟ୍ରାଫିକ୍ ଜାମ୍ରେ ଅଚଳ ହୋଇପଡ଼ିଛି। ବିଶେଷ କରି ହଂସପାଳ ଛକ, ବାଣୀ ବିହାର ଫୁଟ୍ ଓଭରବ୍ରିଜ୍, ଜୟଦେବ ବିହାର, ଫାୟାର ଷ୍ଟେସନ ଆଉ କଳ୍ପନା ଛକ। ସକାଳ ସନ୍ଧ୍ୟାରେ ଏସବୁ ସ୍ଥାନ ପାଲଟି ଯାଉଛି ଟ୍ରାଫିକ୍ର ହଟସ୍ପଟ୍। 5 ମିନିଟ୍‌ର ରାସ୍ତା ପାଇଁ 30ରୁ 45 ମିନିଟ୍ ଅପେକ୍ଷା କରିବା ଏବେ ସାଧାରଣ କଥା। ଏହି ଜାମ୍ କେବଳ ସମୟ ନଷ୍ଟ କରୁନି, ପ୍ରଦୂଷଣ ବଢ଼ାଉଛି, ଇନ୍ଧନ ନଷ୍ଟ କରୁଛି ଆଉ ଏହା ସହିତ ଲୋକଙ୍କ ମାନସିକ ଚାପ ବି ବଢ଼ାଉଛି। ସବୁଠାରୁ ବଡ଼ କଥା ହେଉଛି, ଏହାଦ୍ୱାରା ଜରୁରୀ ସେବା ମଧ୍ୟ ପ୍ରଭାବିତ ହେଉଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସ୍କୁଲ ବସ୍ ପର୍ଯ୍ୟନ୍ତ ସମସ୍ତେ ଅଟକି ଯାଉଛନ୍ତି ଏହି ଜାମ୍ ଭିଡ଼ରେ। ଏଠି ଏକ ସାଧାରଣ ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟିରେ ଟ୍ରାଫିକ୍ ସମସ୍ୟାରୁ କେବେ ମିଳିବ ମୁକ୍ତି? ହଂସପାଳ ଓ ବାଣୀ ବିହାରର ଏହି ନିତିଦିନିଆ ଜାମ୍ର ସମାଧାନ କେବେ କରିବ ପ୍ରଶାସନ? ଏଠାକାର ଟ୍ରାଫିକ୍ ପ୍ଲାନିଂ ଫେଲ୍ ମାରିଛି, ଯାହା ପ୍ରତିଦିନ ଜାମ୍ରେ ଫସି ରହୁଥିବା ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଉ କେତେ ଦିନ ଏମିତି ଅଚଳ ହୋଇ ରହିବ ରାଜଧାନୀର ଅବସ୍ଥା? ସ୍ମାର୍ଟ ସିଟିର ପରିଚୟ କେବଳ ବଡ଼ ବଡ଼ ପ୍ରକଳ୍ପରେ ସୀମିତ ନୁହେଁ, ସାଧାରଣ ଲୋକଙ୍କ ଯାତାୟାତ ସୁବିଧା କରିବା ହିଁ ଏହାର ପ୍ରକୃତ ମାପକାଠି। କିନ୍ତୁ ଭୁବନେଶ୍ୱରରେ ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ଜାମ୍ ଏବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏବେ ଦେଖିବାର କଥା ରହିଛି, ଏହି ଜାମ୍ରୁ ରାଜଧାନୀବାସୀଙ୍କୁ କେବେ ମିଳୁଛି ମୁକ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।